ମୁଗ ବାଡ଼କୁ ଯିବା।
ମୁଗ ବାଡ଼ ଯାଇକି ଆମେ କଣ କରିବା? ଚାଲନ୍ତୁ ଦେଖିବା।
ଏ ପଡ଼ିବୁ, ପଡ଼ିବୁ, ଧୀରେ ଧୀରେ ଧୀରେ। ହଁ କି ସେଥିପାଇଁ ମାଡ଼ ଖାଉଛୁ? କୁଆଡ଼େ ଯାଉଛୁ ଆମେ?
ମୁଗ ବାଡ଼କୁ।
ମୁଗ ବାଡ଼କୁ। ଆଉ କେତେ ବାଟ ଅଛି ରେ ଝିଅ?
ଟିକେ ଦୂର ପରେ।
ଟିକେ ଦୂର ପରେ।
ଆଇଗଲୁ ଆମେ।
ଚାଲ ପଲେଇବା ଏପଟେ।
ଚାଲ ତ, ଚାଲ ସାଙ୍ଗମାନେ, ହେଡି ଦେଖ।
ହଁ, ହେଠି ଦେଖ, ଆମେ ଯାଉଛୁ, ଦେଖ କୁଆଡ଼େ ଦେଖ।
ଥୋଡ଼ି।
ହଁ।
ହେଡି ଆମର ଦେଖ, ଆମର ଗାଁ।
ହଁ, ଏବେ ପୁରା ଲଣ୍ଡା ଲଣ୍ଡା ଖାଲି ଖାଲି ଦେଖାଯାଉଛି ନେଇରେ। ଧାନ କଟା ହେଇଯାଇଛି।
ପୁରା ଗ୍ରୀନ ଦେଖା।
ହଁ, ଗ୍ରୀନ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି?
ଧଳା।
ଧଳା। ଆଉ କ'ଣ କଲର ଜାଣିଛୁ କହ ତ?
ନଟିଆ, ଝଟିଆ।
ହଁ, ଲଣ୍ଡା ଲଣ୍ଡା ଦେଖାଯାଉଛି। ହଁ, କାନ ଲଣ୍ଡା ଦେଖାଯାଉଛି। ଧୀରେ ଧୀରେ। ଫସଲ କଟାକଟି ସରିଯାଇଛି, ଚାରିଆଡ଼େ ପୁରା ଖାଁ ଖାଁ, ପୁରା ସୁନସାନ। ଗୋରୁ ଗାଈ ଚରୁଛନ୍ତି। ଆଉ କ'ଣ, ଆଉ ତ ପୁରା ଖାଁ ଖାଁ। ଆଉ ରାସ୍ତାକୁ ଗଲେ ଗାଡ଼ି ମଟର ଘୁଁ ଘାଁ ସାଉଣ୍ଡ। ସେଠି କ'ଣ ଧୂଆଁ ଉଠିଲାଣି। ପହଞ୍ଚି ଗଲୁ ମୁଗ ବାଡ଼। ହେଇ ଗଜା ହେଇଛି ଏଠି ଗୋଟେ, ସେଟ ହେଇନି, ବହୁତ ଛୋଟ ଛୋଟ ଅଛି। ଯାଇଥିଲୁ 15 ଦିନ ତଳେ, ହେଇନି କ'ଣ। ଜଲ୍ଦି ଆସେ। କରିବା। ଲୁହା ଲୁହା ଗନ୍ଧ। ଏ ଚାଷ ପାଇଁ ହିଁ ଠିକ୍, ପିଇବା ପାଇଁ ନୁହଁ। ପୁରା ଲୁହା ଗନ୍ଧ ଦଉଛି। ଉଇ ହୁଙ୍କା ଦେଖନ୍ତୁ ତ। ଏଇ ଜିନିଷ କେତେବେଳେ ଖୋଜା ହୁଏ ନା ନାଗପଞ୍ଚମୀରେ ଏଇଟାକୁ ଖୋଜା ହୁଏ। ହୁଙ୍କା ଜାଗାରେ ନେଇକି ଅଣ୍ଡା, କ୍ଷୀର, ବିଭିନ୍ନ ପ୍ରକାର ଫଳମୂଳ ଦେଇକି ସେଠି ପୂଜା କରିବା ପାଇଁ। ଏଇଠି ଚଲା ବାଟରେ ଅଛି। ଇଏ ବଡ଼ ଥିଲା, ତାପରେ ଏବେ ଚାଲି ଚାଲିକି ଏପଟ ସେପଟ ହେଇକି ସେ ପୁରା ଛୋଟ ହେଇଗଲାଣି ଉଇ ହୁଙ୍କା। ଏ ଗୋଷ୍ଠୀ ଛଡ଼ା ହେଇକି ମେଣ୍ଢା ଦଳ ଚରୁଛନ୍ତି ଏଇଠି। ଅଧେ ସେପଟେ ଅଛନ୍ତି, ଅଳ୍ପ କେତେ ଆଉ ସେପଟେ ଅଛି। ଚାଲନ୍ତୁ ଯିବା। ପୁରା ଏପଟ ସେପଟ ହେଇକି ଏଇଠି ଗୋଟିଏ, ସେଇଠି ଗୋଟିଏ ହେଇକି ମେ ମା କେ କାଁ ହେଇକି ଚରୁଛନ୍ତି। ପୁରା ସଫା ସଫା ଧାନ କଟାକଟି ସରିଯାଇଛି। ଚାରିଆଡ଼େ ପୁରା ଲଣ୍ଡା ଲଣ୍ଡା, ଯୁଆଡ଼େ ଦେଖିଲେ ବି ଲଣ୍ଡା। କୁଆଡ଼େ ଗଲା ସିଏ? ଡାକ ତାକୁ, ଡାକ। ଯିବା ଆମେ ଉପରକୁ। ଖରାଟିଆ ଚାଷ ପାଇଁ ସେଠି ଧାନ ତଳି ପଡ଼ିଛି। ଚାଲି ଚାଲିକି ଯିବା, ଆଉ ଟିକେ ବାଟ ପଡ଼ିବ, ଯିବା। କୁଆଡ଼େ ଗଲା? ଏଠି ଖରାଟିଆ ଚାଷ ପାଇଁ ଜମିର ମରାମତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ତଳି ଆହୁରି ସେଟ୍ ହେଇନି, ଆଉ ଟିକେ ବଡ଼ ହେଲେ ତାକୁ ଉପାଡ଼ିକି ଲଗାହେବ। ତ ଆରପଟକୁ ଯିବା ଆମେ। ଏପଟକୁ ଆସେ ଆ। ଦେଖନ୍ତୁ, ପୁରା କାଦୁଅ କରିକି ତାକୁ ଜମିକି କମଣ କରାହେଇଛି। ତ ତଳି ଏପର୍ଯ୍ୟନ୍ତ ରେଡ଼ି ହେଇନି, ଆଉ ଟିକେ ବଡ଼ ହେଲେ ଉପାଡ଼ିକି ଲଗା ହେବ। ଏତେ ସାରା। ଯିବା ଉପରକୁ। ହାଇଆଡ଼ା ଆସ। ହିଡ଼ ହିଡ଼ ଦେଇକି ଯିବାକୁ ପଡ଼ୁଛି। ଟିକେ ଏପଟ ସେପଟ ହେଇଗଲେ ଢୁକି ପଡ଼ିଯାଇବ ତଳେ। ଆସେ ଜଲ୍ଦି। ଏଠି ପାଳ ଗଦା କରିକି ରଖାହେଇଛି। ତ ଯେତେବେଳେ ଧାନ ଅମଳ ହେଲା, ଏଇଠି ଗୋଟେ ଗଦା, ପୁଣି ଘର ଆଗରେ ଗୋଟେ ଗଦା କରିକି ରଖାହେଇଛି। ତ ଏଠି ବି ଦେଖିପାରୁଥିବେ, କାଦୁଅ କରିକି ରଖାହେଇଛି ଜମିକି। ତଳି ସେଟ୍ ହେଲା ପର୍ଯ୍ୟନ୍ତ ଆକୁ ଏଇଭଳିଆ ହିଁ କାଦୁଅ କରିବାକୁ ପଡ଼ିବ, ନଚେତ୍ ପାଣିର ଅଭାବ ହେଇଗଲେ ଇଏ ମାନେ ଆଉ ପରିବାକୁ ଲଗେଇବା ପାଇଁ ଅସୁବିଧା ହେବ। ତେଣୁ କରିକି ତାକୁ ନଜର ପକାଉଥିବାକୁ ପଡ଼ିବ। ଏଇଭଳି ଭାବରେ ଖରାଟିଆ ଚାଷ କରିବାକୁ। ଏଠି ଏଗୁଡ଼ାକ ବି ଦେଖନ୍ତୁ। ଥରେ ଆମେ ଆସିଥିଲେ ଦର୍ଶକ ବନ୍ଧୁ, ଏଠି JCB ଲାଗିଥିଲା, କାହିଁକିନା ପୁରା ଅପ୍ ଡାଉନ୍ ହେଇକି ଥିଲା, ଉଚ୍ଚା ନିଚା ହେଇକି, ତ ସେଇଟାକୁ ସମତୁଲ କରାଯାଉଥିଲା। ଥରେ ଆସିଥିଲେ, ଭିଡ଼ିଓ କରିକି ଦେଖେଇଥିଲେ ଆପଣମାନଙ୍କୁ। ତ ଏବେ ପୁରା ସିଏ ସମତଳ ଅବସ୍ଥାରେ ଅଛି। ତ ପାଣି ମଡ଼େଇବା ଫଳରେ ସେ ଚାରିଆଡ଼େ ପୁରା ଭିଜିକି, ମାନେ ସୁବିଧାରେ ସେ ଭିଜିକି ଅଛି, କାହିଁକିନା ପାଣି ତଳୁଆ ଉପରକୁ ଯାଉନଥିଲା, ତେଣୁକରି ଚାଷ ପାଇଁ ସିଏ ଟିକେ ଅସୁବିଧା ହେଉଥିଲା। ତେଣୁ ଏବେ ଆଉ ବୋଧେ ସେଇଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାହିଁକିନା ଏ ଜମିଟାକୁ ସମତୁଲ କରିଦିଆଯାଇଛି। ଆରପଟ କିଆରିରେ ତଳି ପଡ଼ିଛି, ତ ଆମେ ଯିବା କେତେବେଳେ ସେଇଠିକି। ସେ ତଳି ରେଡ଼ି ହେଲେ ଏଠିକି ଆଣିକି ଆଉ ଥରେ ଭଲସେ କମଣ କରିକି ଏଠି ପୁଣି ରୋଇବାକୁ ପଡ଼ିବ। ତ ରୋଇବା ସମୟରେ ଆମେ ଆସିବା ଏଠିକି, ଆଉ ଥରେ ଭିଡ଼ିଓ କରିକି ଆପଣମାନଙ୍କୁ ଆମେ ଦେଖେଇଦେବୁ। ଦେଖନ୍ତୁ, ମଝିରେ ମଝିରେ ଅବଶ୍ୟ ଅଛି ବଡ଼ ବଡ଼ ଗଛ, କେତେ ଗଛ ବି କାଟି ଦିଆହେଲା। ସେଇଥର ଆମେ ଆସିଥିଲୁ, ଗଛ କାଟିକି ତାକୁ ଏଇଟା ପୁରା ବାଲାନ୍ସ ମେଣ୍ଟେନ୍ କରାହେଇଛି, କାହିଁକିନା ଏବେ ଶୀତ ଦିନ ହେଲେ ବି ପାଣିର ଅଭାବ, ଖରା ଦିନ ଭଳିଆ। ମଟର ଯୋଗେ ଆକୁ ପାଣି ମଡ଼େଇକି ପାଣି ପୁରା ଏପଟ ସେପଟ କରିକି ତାକୁ ମାନେ ସମୀକରଣ ସମତୁଲ କରିକି ତାକୁ ଜମିର ମରାମତି କରିବାକୁ ପଡ଼ୁଛି। ତଥାପି ତ ଏଇ ଜାଗା ଶୁଖିଲା ଅବସ୍ଥାରେ ଅଛି। ଦେଖନ୍ତୁ, ଆକୁ ବି ପୁଣି ଏଇ ମଟର ଯୋଗେ ପାଣି ମଡ଼େଇକି ଆକୁ ମରାମତି କରିବାକୁ ପଡ଼ିବ। ଯେହେତୁ ତଳି ରେଡ଼ି ହେଇନି, ସେଇଥିପାଇଁ ସେ ପାଖାପାଖି ଏଇଟାକୁ କରାହେବ। ସବୁଗୁଡ଼ାକ ପ୍ରାୟ ଅଧା ଅଧି ହେଇଯାଇଛି। ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ, ଏ ଛୋଟିଆ ଜାଗାରେ ତଳି ପଡ଼ିଛି। ଏଠି କି ତଳି ପଡ଼ିଛି? ଫୁଲକୋବି ତଳି ପଡ଼ିଛି, କାହିଁକିନା ଇଏ ଫୁଲକୋବି ଆଉ ବାଇଗଣ ତଳି ପଡ଼ିଛି। ଏଇଟା ଉଠିନି, ଗଜା ଉଠିନି, ଧୀରେ ଧୀରେ ଉଠିବ। ହେଲା ପରେ ଏଇ କିଆରିରେ ହିଁ ତାକୁ ଲଗେଇ ଦିଆଯିବ। ପାଣିର ବ୍ୟବସ୍ଥା ତ ଅଛି, ଏଇଠି ବୋରୱେଲ୍ ଅଛି, ଦେଖିପାରୁଥିବେ। ତ ଯେତେବେଳେ ଦରକାର ହେବ ସେତେବେଳେ ସେତିକି ପରିମାଣର ଆବଶ୍ୟକତା ଅନୁସାରେ ପାଣି ମଡ଼େଇକି ଚାଷ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେତେ ଛୋଟ ଲେମ୍ବୁ ଗଛ, ସେ ଗଛ କେତେ ବଡ଼, ଲେମ୍ବୁ ପୁଣି ଫଳିଛି। ଦେଖନ୍ତୁ କେତେ ମଜା ଲାଗୁଛି, ବଢ଼ିଆ ମସ୍ତ ମସ୍ତ। ତ ସେଇ ଆରପଟ ଅଛି ଗୋଟେ ଲେମ୍ବୁ ଗଛ, ଯିବା ସେଠି ଫଳିଛି କି ନାହିଁ ଦେଖିବା। ବଢ଼ିଆ ଲାଗୁଛି, ହାଇବ୍ରିଡ଼ ଲେମ୍ବୁ ତ, ତେଣୁ କରିକି ଛୋଟରୁ ଇଏ ଫଳିଛି। ଆଉ ଡାଳିମ୍ବ ଗଛ ଏବେ ଏବେ ଲାଗିଛି, ତ ହେଇନି ଆହୁରି ଚେର, ତଥାପି ଭିତରକୁ ଗଲାଣି, ଆଉ ଟିକେ ସମୟ ଲାଗିବ ତାକୁ ଭିତରକୁ ଯିବାକୁ। କ'ଣ ଗଛ ମୁଁ ଜାଣିନି ଦର୍ଶକ ବନ୍ଧୁ। ଇଏ ବି ଦେଖନ୍ତୁ, ଲେମ୍ବୁ ଫୁଲ ଫୁଟିଛି, ପୁଣି ଏଠି ବି ଟିଙ୍ଗରି ଟିଙ୍ଗରି ଦୁଇଟା ଲେମ୍ବୁ ହେଇଛି। ଇଏ ବି ହାଇବ୍ରିଡ଼, ତେଣୁକରି ଏତେ ଛୋଟ ଗଛରେ ହେଇଛି। ତ ପାଣି ଫାଣିର ବ୍ୟବସ୍ଥା ତ ଅଛି, ସାର ଦିଆ ଚାଲିଛି, ଦେଖାଯାଉ କେତେ ହୃଷ୍ଟପୁଷ୍ଟ ହେବ। ଦୁଇଟି ନୁହଁ, ତିନୋଟି, ମୁଁ ଭୁଲ କହିଲି। ଧୀରେ ଧୀରେ। ହିଡ଼ ହିଡ଼ ଦେଖି ଚାଲିବାକୁ ପଡ଼ୁଛି। ଏପଟ ସେପଟ ଟିକେ ଯଦି ଦେଖିଦେବା ତାହେଲେ କେଉଁଠି କେମିତି ପଡ଼ିବା ଜଣା ପଡ଼ିବନି। ଧୀରେ ଧୀରେ ଧୀରେ। ବିଷ ଫଳ ଏଗୁଡ଼ାକ। ବାହାରିଗଲୁ ଆମେ ରୋଡ଼କୁ, ଘରକୁ ପଲେଇବା ଏବେ। ଆମେ କଣାଗାଁ ଯିବା କି? ଏରେ କଣାଗାଁ, ତମେ ଯାଅ, ବାଏ ବାଏ, ମୁଁ ଯାଉଛି, ମୁଁ ଯାଉଛି ରେ। ଏତେ ବଡ଼ ବରକୋଳି ଗଛ ଦେଖନ୍ତୁ, ପୁରା ଝାମ୍ପୁଲା ହେଇକି ଅଛି, ଇଏ ଆମ୍ବ ଗଛ ଭଳିଆ ହେଇଛି।
ତାପରେ ଫଳିଛି ବି ଏଇଠି ଫଳ ଦେଖନ୍ତୁ, ଏଇଠି ସେ ଫଳ ବି ଧରିଛି, କିନ୍ତୁ ଛୋଟ ଛୋଟ ଅବସ୍ଥାରେ ଅଛି। ଅବଶ୍ୟ ବାଡ଼ି ବରକୋଳି ଆହୁରି ବଡ଼ ବଡ଼ ହବ। ଖଟା, କୁଟି କୁଟା ଖଟା, ପୁରା ଖଟା ଲାଗୁଛି। ସେପଟେ ଦେଖ, ପାଚିଛି ରେ। ଏଇଟା ବରଡ଼ା ଶାଗ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଆମେ ପଳେଇ ଆସିଲୁ ଘର ପାଖାପାଖି। ଆମେ ପଳେଇ ଆସିଲୁ ଘରକୁ। ଟିଙ୍ଗିରି ମିଙ୍ଗିରି କ'ଣ କରୁଛନ୍ତି? ହେଁ, ଖାଉଛନ୍ତି। ସଫା କରିକି ସବୁ ଖାଇଦେଲା। ହେଁ, ଖାଲି ସବୁ ଯାଇଛନ୍ତି ଗୋଠକୁ, ସନ୍ଧ୍ୟାବେଳେ ଫେରିବେ। ହଉ, ରେଡ଼ି ହେଇକି ଯିବା। ହଁ, ଯିବା କି?